କୋଲକାତାକୁ 7 ୱିକେଟରେ ହରାଇ ଶୀର୍ଷରେ ଗୁଜୁରାଟ, ହିରୋ ସାଜିଲେ ବିଜୟ ଶଙ୍କର। ବିଜୟ ଶଙ୍କରଙ୍କ ଅପରାଜିତ ଅର୍ଦ୍ଧଶତକ ଏବଂ ଅନ୍ୟ ବ୍ୟାଟରଙ୍କ ଉପଯୋଗୀ ଇନିଂସ ବଳରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା 39ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ପରାସ୍ତ କରିଛି। ଘରୋଇ ଗ୍ରାଉଣ୍ଡରେ ବି କୋଲକାତା ନିଜର ସମ୍ମାନ ରଖିପାରିନାହିଁ। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ନାଇଟ୍ ରାଇଡର୍ସ ରେହମାନୁଲ୍ଲାଙ୍କ ବିସ୍ଫୋରକ 81 ରନ୍ ବଳରେ 7 ୱିକେଟ୍ ହରାଇ 179 ରନ୍ କରିଥିଲା। ଆନ୍ଦ୍ରେ ରସେଲ 34 ରନ୍ର ଦ୍ରୁତତମ ଇନିଂସ ଖେଳିଥିଲେ। ଜବାବରେ ଗୁଜୁରାଟ ଟାଇଟନ୍ସ ବିଜୟ ଶଙ୍କର ଅପରାଜିତ 51 ରନ୍ ଏବଂ ଡେଭିଡ୍ ମିଲରଙ୍କ ଅପରାଜିତ 32 ରନ୍ ବଳରେ 17.5 ଓଭରରେ ତିନୋଟି ୱିକେଟ୍ ହରାଇ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଶୁଭମନ ଗିଲ୍ ମଧ୍ୟ 49 ରନ୍ର ଉପଯୋଗୀ ଇନିଂସ ଖେଳିଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 26 ରନ୍ କରିଥିଲେ। ଏହି ବିଜୟ ସହ ଗୁଜୁରାଟ ଟାଇଟନ୍ସ ଅଷ୍ଟମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। କୋଲକାତା ନଅଟି ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗିଛି।